2023 ବିଶ୍ୱକପ୍ ଭେନ୍ୟୁ ଚୟନକୁ ନେଇ ବିବାଦ, ବାରବାଟୀ ସମେତ ବାଦ୍ ପଡ଼ିଲେ ଏହିସବୁ ଷ୍ଟାଡିୟମ। 2023 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି କ୍ରୀଡ଼ାସୂଚୀ। ବିସିସିଆଇ ଏବଂ ଆଇସିସି ପକ୍ଷରୁ ମୁମ୍ବାଇରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ୍ରୀଡ଼ାସୂଚୀ ଘୋଷଣା ହୋଇଛି। 46 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19 ପର୍ଯ୍ୟନ୍ତ ଚାଲିବ ଏହି କ୍ରିକେଟ ମହାକୁମ୍ଭ। ଅଭ୍ୟାସ ମ୍ୟାଚକୁ ମିଶାଇ ମୋଟ 12ଟି ଭେନ୍ୟୁରେ ଖେଳାଯିବ ବିଶ୍ୱକପ୍। ଚଳିତ ବିଶ୍ୱକପରେ କିଛି ନୂଆ ଭେନ୍ୟୁ ସାମିଲ କରାଯାଇଥିବା ବେଳେ ଅନେକ ଷ୍ଟାଡିୟମକୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। 2023 ଦିନିକିଆ ବିଶ୍ୱକପରେ ମୋଟ 12ଟି ଭେନ୍ୟୁ ରହିଛି। ଏଥିରେ ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ, ଧର୍ମଶାଳା, ଲକ୍ଷ୍ନୌ, ପୁନେ ଏବଂ କୋଲକାତାରେ ରହିଛି ବିଶ୍ୱକପ୍। ଏଥିମଧ୍ୟରୁ ଓଡ଼ିଶାରେ ଥିବା ବାରବାଟୀ ଷ୍ଟାଡିୟମରେ ମଧ୍ୟ ଖେଳିବାକୁ ସୁଯୋଗ ମିଳିନାହିଁ ଏବଂ ନାଗପୁର ବ୍ୟତୀତ ରାଜକୋଟରେ ମଧ୍ୟ ଖେଳିବାକୁ ସୁଯୋଗ ମିଳିନାହିଁ। ତେଣୁ ଓଡ଼ିଶାର କ୍ରିକେଟ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଫ୍ରେଣ୍ଡ, ଯଦି ଆମର ଏଇ ଭିଡ଼ିଓଟାକୁ ଭଲ ଲାଗିଥିବ ହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଥିବେ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ରହୁଛି।